ବ୍ରହ୍ମା ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଲ ବନ ରାମବର, ଆଗୋ ରାମବର। ରୂପରେ କହୁଛି ତିନି ପୁର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ରାମ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଜ୍ୟୋତିଷ, ଆହେ ଜ୍ୟୋତିଷ ହେ। ପିତୃ ସତ୍ୟ ପାଳି ବନବାସ। ଯୋଗୀ ମାଗୁଅଛି ଭିକ, ବୀର ସେ ଥାର ପତାଇ, ଯୋଗୀ ମାଗୁଅଛି ଭିକ। ଶିବ ଠାରେ ଭିକ୍ଷା ଦେବ, ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଦେଇଥିଲେ ଗୋପାଇବ, ପୁଣି ଥିଲେ ବାଗାଇବ। ଦେଇଥିଲେ ଗୋପାଇବ, ପୁଣି ଥିଲେ ବାଗାଇବ। ତୀର୍ଥ କେବେ ହେବ ମାମା, ବସିବ ବୈକୁଣ୍ଠେ ଯାଇ, ଯୋଗୀ ମାଗୁଅଛି ଭିକ। ଏ ଅଟେ ମୋ ଶିବ ଥାଳ, କେବେ ହୋଇବ। ଏ ଅଟେ ମୋ ଶିବ।
ତୁମ ଘର ମାଣିକି ଖୋଜି ଖୋଜି ଆସି ତୁମେ ସନ୍ତରୀ ଗ୍ରାମରେ ପହଞ୍ଚି ସାରିଲଣି।
ଏ ପ୍ରଭୁ!
କଣ ହେଇଛି ଜାଣିଛନ୍ତି?
କଣ ହେଇଛି?
କାଲି ଏଠି ଆମର ଯାତ୍ରା ହଉଥିଲା, ଦୁଇ ଜଣ ନାଥ ଘର ବୋହୂ ଏଠି ଭିକ୍ଷା କରି ଆଶ୍ରୟ ନେଇଛନ୍ତି।
ଆଜ୍ଞା ଆଜ୍ଞା।
ତୁମେ ତ ତାଙ୍କ ନାଁ ଧରି ଡାକିଦବ, ସେ ନିଶ୍ଚୟ ତମ ଡାକ ଶୁଣି ପଳେଇ ଆସିବେ ଆଉ।
ହଉ ଆଜ୍ଞା।
ଠିକ ଅଛି।
ଇଲୋ ଭେଣ୍ଡା ମନ ଲୋଭାରେ, ଇଲୋ ଭେଣ୍ଡା ମନ ଲୋଭାରେ, ଏ ମୁଣ୍ଡା ଉରଜ କରି ଭେଣ୍ଡା ମନ ଲୋଭାରେ।
ନାଥ ବୋହୂ ଆସ।
ଗୋଡକୁ ଧରି ଭେଣ୍ଡା ମନ ଲୋଭାରେ, ମୁଣ୍ଡା ଉରଜ କରି ଭେଣ୍ଡା ମନ ଲୋଭାରେ। ଆସବ ପ୍ରାଣ ସଙ୍ଗାତ ଲୋ, ଡାକେ ତୋର ପ୍ରାଣନାଥ। କେତେ ଦିନ ତୋତେ ମାରିବି ହାତ ପ୍ରାଣ ସଙ୍ଗାତ, ଦେହ ହୋଇଯାଏ ସନ୍ନିପାତ। ଦେବୁଲ ଟିକେ ପରସ ଲୋ, ଦେବୁଲ ଟିକେ ପରସ। ଜଣେ ପରେ ଜଣେ, ଜଣେ ପରେ ଜଣେ ଆସିବ ପାଶ, ଆସିବ ପାଶ। ମନେ ଶାନ୍ତି ପାଇବ ଅବଶ୍ୟ ଭୋଳାଲୋ।
ତୁମେ ପରା ଦିନେ ମୋର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ। ମତେ ତୁମ ମନର ରାଣୀ ସଜାଇ ଦେବାକୁ। ହେଲେ କାହିଁକି ନାଥ, ମନର ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ହେ ମା ମଙ୍ଗଳା ଲୋ, ତୁମ ସ୍ୱାମୀକୁ ଯୋଉଠି ଦେଖିଛୁ ନା କାହିଁକି, ତା କାନି ପଣତ ତଳେ ଘୋଡ଼ାଇ ରଖିବୁ ନା ମା, ତୁ ତାକୁ ଘଣ୍ଟ ଘୋଡ଼ାଇ ରଖି। ଅଧା ଲେଖା ହୋଇ ରହିଲା ରେ। ମୋ ଜୀବନର କାହାଣୀ ହାତ ଠାରି ଡାକେ ଚାଲିଆ ରେ। କା ମୁଣ୍ଡର ସେ ମଶାଣି, ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ଜୀବନର ଖେଳ ସରିଗଲା। ଜୀବନର ସବୁ ଆଶା ଆଶା ହୋଇ ରହିଗଲା। ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ଜୀବନର ସବୁ ଇଚ୍ଛା ଇଚ୍ଛା ହୋଇ ରହିଗଲା। ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ମନ କଥା ମନେ ରହିଗଲା। ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା। ହାତ ଠାରି ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ଏ ଝିଅ, ନାରୀ ଆଖିରେ ଲୁହ ହେଲେ ଲକ୍ଷ୍ମୀ ଛଡା ହୁଅନ୍ତି। ତେଣୁ ତୁମେ କାନ୍ଦ ବନ୍ଦ କର, କଣ ହେଇଛି କୁହ।
ମଉସା, 6 ଦିନକୁ କଟ ଦେଇ 6 ମାସ ହେଲାଣି, ନାଥ ଆମର କେଉଁ ରାଇଜକୁ ଚାଲି ଯାଇଛି।
ଆଚ୍ଛା ଝିଅ, ତୁମର ନାଥ ନା ଏଇ ଝିଅଟିର ନାଥ?
ଆମ ଦି ଜଣ ଯାକ।
ଆଚ୍ଛା, ତୁମେ ଦି ଜଣ ଯାକର ନାଥ। ତୁମେ କିଛି ନିର୍ଯାତନା ଦେଇନ ତ?
ନାହିଁ।
ଶାରୀରିକ ମାନସିକ କିଛି ଦେଇନ?
କିଛି, ମାନସିକ,
ତାହେଲେ କଲେ କୁଆଡେ ନା ଆଉ କାହା ସାଙ୍ଗରେ?
ମୁଁ କେମିତି କହିପାରିବି?
ସେ ନାହିଁ ତ? ତୁମ ସ୍ୱାମୀକି ତୁମେ ଏତେ ଭଲ ପାଅ, ତାହେଲେ କାନ୍ଦ ବନ୍ଦ କର। କାଲି ଆମର ଏଠି ବାଦି ଦଣ୍ଡ ହଉଥିଲା, ଜଣେ ନାଥ ଘର ପୁଅ ଭିକ୍ଷା କରି ଆଶ୍ରୟ ନେଇଛନ୍ତି। ତୁମେ ଯଦି କହିବ, ମୁଁ ତାକୁ ଡାକିଦେବି।
ଡାକି ଦିଅ ମଉସା।
ଡାକିଦେବି, ଠିକ ଅଛି। ଓ ନାଥ ଘର ପୁଅ।
ହଁ ଆଜ୍ଞା।
ଦୁଇ ଜଣ ନାଥ ଘର ଝିଅ ପୁଅ ଆସିଛନ୍ତି। ତୁମେ ଟିକେ ତାଙ୍କୁ ଦେଖିଲ।
ସାର୍, ତମେ ଆମ ଘରେ କଳିଲେ ଲୋକ ତମେ ବାପା।
ମୁଁ?
ଆଉ?
ନାଇଁ ତ।
ଆରେ, ମୋ ସ୍ତ୍ରୀ ମୁଁ କେବେ ନିର୍ଯାତନା ପାଇନି, ଗଣ୍ଡଣା କେବେ ଖାଇନି।
ଆଚ୍ଛା।
ମୋ ସ୍ତ୍ରୀ କଣ କରେ ଜାଣିନି?
ମୁଁ କେମିତି ଜାଣିଲି ତମ?
ସାର୍, ଏମିତି ପଦ ଗାଉଛି, ଶୁଣନ୍ତୁ। ହେଉଛି ସାହିତ୍ୟିକ ଶିକ୍ଷା, ସାମାଜିକ ଶିକ୍ଷା ପଦେ ପଦେ ହେଉଛି ଲୋକନୃତ୍ୟର କରିବା କାରଣ ହେଉଛି ଏଇଆ। ସାମାଜିକ ଶିକ୍ଷା।
ଠିକ ଅଛି।
ଭିକ୍ଷାରୁ ଫେରିଲେ ଘରେ, ଭିକ୍ଷାରୁ ଫେରିଲେ ଘରେ। ଚୂଡ଼ାମୁଣି ନେଇ ରଖେ ଗୃହରେ, ରଖେ ଗୃହରେ।
ଯେତେ ବିଲକୁ ବାଡ଼ି ଯେତେ ଖଟିକିନା ସ୍ୱାମୀ ଯଦି ଆସିବ ଘରକୁ, ସ୍ତ୍ରୀ ପାଖରେ ବସିଲା, କଣ୍ଟରେ ବିଛିକିନା ଭଲ ମନ୍ଦ ଟିକେ କହିଲେ ଖାଇବା ଟିକେ ଦଉଥିବ, ତାହେଲେ ସାର୍ ସଂସାରରେ ମଜା ଅଛି?
ନାଇଁ, ସେ ସ୍ୱାମୀ ସ୍ତ୍ରୀର।
ଅଛି? ଏବେ ସବୁ ଡାଇନିଂ ଟେବୁଲ ହେଲାନି, ହେ ମଜା ଅଛି ସାର୍?
ନା।
ସ୍ତ୍ରୀ ପାଖରେ ବସିଥିବ, ଦଉଥିବ, ଆଉ କଣ ଦେବି, ଆଉ ଟିକେ ଲାଗିବା ବୋଧ ମତେ ଟିକେ ଯଦି ମୋ ସୁଖ ଗଲେ ମୋ ଧନ, ଏ ସାର୍ ମଜା ଅଛି ଆଉ?
ନା।
ହେଇନି ସାର୍, ଆମେ ପାଣି କରି ଦୁଇ ପାଣି ମଜା ହେଇନି।
ଆଚ୍ଛା।
ଖାଇବାକୁ ଦିଏ ଭାତ ହେ, ପାଶରେ ବିଛେ କରତ। ମିଠା କଥା କହି ମନ ବହେ ତ, ମନ ବହେ ତ ହେ, ମନା ନ ମାନି ଚୁପେ ଓଠ ତ ସୁଜନେ। ଛାଡ଼ିବା ସମୟ ନାହିଁ ସାରେ, କିଆ କାଁ ରହିଗଲି ଏତେ ଦିନ କହିଲେ।
କଣ ପାଇଁ?
ଏ ଆଜ୍ଞା, ଧନରେ ହୋଇଲି ବସ ହେ, ନାରୀ କି ହେବ ସନ୍ତୋଷ। ତୀର୍ଥବାସ ସାରି ଆସିଲି ପାଶ, ଆସିଲି ପାଶ ହେ, ଶୁଣ କହିଲି ବିଦତି ଦୋଷ ସାମନ୍ତେ। ଆରେ ନାରୀଙ୍କର ଯୋଡ଼ିଏ ଜିନିଷ ପସନ୍ଦ, ପ୍ରଥମ ଗହଣା,
ଧନ, ଧନ ଗହଣା।
ଧନ ଗହଣା ଆଜ୍ଞା। ତେଣୁକରି କିଏ ପଇସା ପତ୍ର ଭଲ ଟିକେ ମୋ ସ୍ତ୍ରୀ ପାଏ।
ଏ ଝିଅ, ତମ ସ୍ୱାମୀ ଧନ ପାଇଁ ଆଉ ତୁମ ଗହଣା ପାଇଁ ରହିଗଲେ।
ତାହେଲେ ଆମେ କେମିତି ମାଇକିନା ଦିଟା ରହୁ?
ସେଇ କଥା ଟିକେ ପଚାର, କେମିତି ତମେ ଏତେ କଷ୍ଟରେ ରହିଲ, ତୁମେ ଧନ ପାଇଁ ପଳେଇଲ, କୁହ।
ଏ ଝିଅ ଆଇଲ ନା, ଛଦିନକୁ କଣ୍ଟ ଦେଇକିରି ତମେ କୁଆଡେ ଗଲ ଯେ ଆଜି ଆଇକି କହୁଛ ମୋ ସ୍ତ୍ରୀ ଧନ ଖୋଜୁଥିଲା, ତମେ ହାଡ଼େ ରହିଥିଲି। ଏ ଝିଅ, ସ୍ୱାମୀର ପ୍ରକୃତ ଧନ ଯୋଉ ସ୍ତ୍ରୀର ପ୍ରକୃତ ଧନ ହଉଛି ସ୍ୱାମୀ। ତମଠୁ ବଡ ମୂଲ୍ୟବାନ ଧନ ଆଉ କିରା ଅଛି ମୋ ପାଇଁ? ଝିଅ, ପଚାରିବି ପଦେ ନା ଆଉ।
କିଆନ ପଚାରିବା?
ପଦେ ପଚାରିବି ଖାଲି, ଆଉ ବେଶୀ ନାହିଁ ପଚାରିବି। ଆଗ ଶୁଣ ମୋ ମଣି। ଖାଲି ଯାଇକିରି ଖାଲି କଣ୍ଟା ହେଇଯାଇଛ।
ତୁମ ଚିନ୍ତାରେ ପରା।
ଶୁଣ ମୋ ମଣି, ଏ ପଚାରେ ପୁରା ଜାଣି ଶୁଣ ମୋ। ଆଉ ଟିକେ ଟିକେ ବୁଝାଇଦେ, ଟିକେ ଟିକେ ବୁଝାଇଦେ। ଟିକେ ଟିକେ ବୁଝାଇଦେ, ଟିକେ ଟିକେ ବୁଝାଇଦେ। ଜାଣୁଥିବ ଗୁଣମଣି। ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? ବୁଝାଇ କହିବ ମତେ, ବୁଝାଇ କହିବ ମତେ, ବୁଝାଇ କହିବ ମତେ, ବୁଝାଇ କହିବ ମତେ। ଏଇ ଶୁଭୁଛି, ଶୁଭୁଛି?
ପୁରା କ୍ଲିୟର।
ଆଉ ପଚାରୁଛି ଯେ କିଆଣି।
ଧନରେ ପ୍ରଶ୍ନ ହେଲା, ସୂର୍ଯ୍ୟ ବେଦୀରେ କିଏ ଗମନ କରେ? ହଉ ହଉ, ଭିତର ଘର କଥା ଆଉ ଏତେ ଦ୍ୱାର ଖୋଲି ଦଉଛୁ ଆଉ। ହଉ, ଆଜି ବର୍ଣ୍ଣନା କରିବା ଆଉ। ଶରୀର ତିନି ବେଦୀ ଆପଣଙ୍କୁ କହୁଛି, ଶୁଣନ୍ତୁ ସୁଧି ସୁଜନେ, ଆହା ସୁଜନେ, ଏହା ଗୁପ୍ତ ଜ୍ଞାନର ନାରୀକି ସୁଜନେ।
ସଭା ଶରୀର ଭେଦି ସୁଜନେ, ଦିନେ ପବନ ଗମେ ପରିଧି ସୁଜନେ। ପ୍ରାଣ ପାନ ସମାନ ବେଦୀରେ କରନ୍ତି ଗମନ ବାନ୍ଧବୀରେ ବାନ୍ଧବୀରେ। ସମାନ ଉଜାନ ଦେବେ ବୀରେ ଚନ୍ଦ୍ର ବୀରେ।
ଏ ଝିଅ, ତମ ସ୍ୱାମୀଟି ଭାରି ଅଳିଆ।
ସତ କଥା।
ପର ସ୍ତ୍ରୀ ସାଙ୍ଗରେ କୋଉଠି ନଟର ପଟର ହଉଛି।
ନିହାତି।
ନହେଲେ ଧନ ଜନ ନେଇ ତା ଘରକୁ କଣ ପାଇଁ ଯାଇଥିଲା?
ହଁ ଯେ, ମୋ ଘରକୁ ଆଇବା କଥା।
ତମ ଘରକୁ ଆସିଲା, ସେ ଅନ୍ୟ ଜଣଙ୍କ ଘରକୁ ଯାଇଥିଲା। ତାହେଲେ ତାକୁ କଣ କରିବ?
କଣ କରିବି?
ହଁ।
ଆଜି ଗୋଟେ କନମୂଳିଆ ଦେବି ଯେ ହେ ଭୁଲ କେବେ କରିବି।
ଡେରି।
ଆଉ ଗିଲାସରେ ଦେଲି ପାଣି। ସତ କଥା କହିଲେ ୟା ନାଳୁଆ ଜାଣିଛି ଆଉ।
କାଟି କୁଟା ଦେଲେ 250 ବାହାରିବ।
ଆଉ କୋଉ ଅଭିଜ୍ଞତା ଦେଇଛ ଘଇତା, ମୋ ପଛରେ ରଖୁଛ ସଉତୁଣି। ଆଉ ଆଗକୁ ହେଲା ମାସେ। ଏକା ବୁଲୁଥାଏ ଦେଶ ବିଦେଶେ। ଆରେ ଆରେ ଆରେ
ଯଦି ମୁଁ ରୋଗିଆ ଯୋଉ ରୋଗିଆ ସବୁ ହେଲି, ତୋ ମା ଆଜ୍ଞା ଦଉଥିଲା କହିବୁ ତ।
ଅଷ୍ଟକିଲା କଣ ତା ମା ଦଉଥିଲା?
ମତେ ବାହାଲା ବା ବା ବା। ଆଉ ଇଏ ତ ତୁ ମୋ କଥା ଦୌଡ଼ି ଆଇଲୁ କହିଲୁ।
ମୁଁ ଜାଣିଥିଲି ଭଲସେ ଚଳିବ, ପୁଣି ବିନ୍ଦି ହବ ବୋଲି ଜାଣିଥିଲି। ଦେଖୁଛୁ।
ଦେଖୁଛୁ, ମୋ ପେଟ କେତେ ବଢିଛି। 6 ମାସ ହେଲା ଦେଇକିନା ଯାଇଥିଲେ, କାମ ଦେଇଛି ବୋଧେ। ଆଉ ଦେଲି ବଦେଲି କୋଉଠି ଆଣିବା? କିଲୋ ସଜାଇ ରଖଲ ପାନ ପତର, ଚୂନ ମାରି ଥରକୁ ଥର। ଦୁଇ ହାତେ ଧରି ମତିଶିରାକୁ ସରକି ରଖଲ ବାନ୍ଧବୀ ତାକୁ। ମୋଟା କରିବାକୁ ଦେବିଲ ବଳି, ଗୋଟା କୁଆ ଦେବି ଦିଶିବ ନାଲି। ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। କିଲୋ ଜାକି ଧରିଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। ବାର ବୋଲି ବେଶ୍ୟା ନାରୀ ପ୍ରଧାନେ ବାର।
ଶାଳିଏ କଣ କରିଦେକେ 5ଟା ଲେଖା କରି କିସ୍ତି ଆଉ ଦେଇପାରୁନାହାନ୍ତି ସାରେ। ଖାଲି ମତେ ଖଟେଇ ଖଟେଇ ମାରୁଛନ୍ତି। 5ଟା ଲେଖା କିସ୍ତି କରିଛନ୍ତି, ଆଉ ନଦେଲେ କିରା କରିବେ? କାମ କରୁଛନ୍ତି। ଆଉ ଏନୁ ହୋଇ ମୋର ନାରୀ ପଦାନେ ଏଗୁଡ଼ା ଯେ ବିଷା। କିସ୍ତି ମାରି କରି ଦେଲା ଗୋ ସାରି, ଦେଲା ଗୋ ସାରି ରେ। ଏବେ ତଳେ ବେଶ୍ୟାବୃତ୍ତି କରିବ ସାରେ।
ହ୍ୟାଲୋ, ନାଥ ଘର ପୁଅ, ନାଥ ଘର ବୋହୂ।
ହଁ ମଉସା।
ଆମେ ହେଲୁ ବାହାର ଲୋକ। ଆମେ ତମ ସ୍ୱାମୀ ନାଁରେ ମିଛ କହିଛୁ, ତମେ କଳି ହବ କି?
ଇଏ ତ ଦେଖିଲୁ କି, ଇଏ ରସୁଣର ପଛ ପକେଡ଼ି ହେଇଥିବେ।
ଗଛକୁ ଚଢିଲେ ମୂଳରୁ ହାଣି ଦଉଛନ୍ତି।
ଅନା, ଏପରି କହିଲେ ତମ ସ୍ୱାମୀ ତ ଏମିତି କରିବ, ତମେ ତାକୁ ରଖିବ ତ? ଅନା, କଳି ଲଗେଇ ଲଗେଇ ପୁଣି ଖୁସିକି ରହିବ।
ପର ଯୋଗୁ ପର ପାଇଁ ଘର ଭାଙ୍ଗେ।
ଆରେ ସତ କଥା ଆଜି ଜାଣିଲି ଆଉ।
ତାହେଲେ ତମେ ସ୍ୱାମୀ ସ୍ତ୍ରୀ ଆସି ଦାଣ୍ଡରେ ତମେ ତା ଗହି ଖୋଳୁଛ, ସିଏ ତା ଗହି ଖୋଳୁଛି।
ଏ ଝିଅ।
କହିଲ।
କହିବାନି, ଦେଖିଲ କି ଏଇଠି?
ରାଗ ହେଇଯିବ।
ଏ ମାରେ ରାଗ।
ରାଗ ଦାସ ହେ ବନ୍ଧ ଆଡେ ଯିବା।
ପିଲା କଞ୍ଚା ଲଙ୍କା ସିନା ରାଗିଥାଏ, ତା ଶୁଖିଲା ଲଙ୍କା ରାଗ ଦେଖି କହିଲୁ।
ଏମିତି ଭୁଲ ଆଉ କେବେ କରିବନି।
ଶୁଣ। ଶୁଣ, ଏ ଶୁଖିଲା ଲଙ୍କାରେ ପରା କେତେ କଞ୍ଚା ଲଙ୍କା ଜାତ ହଉଛି।
ଏ ମା, ଗନ୍ଧ ବାସନା କାହିଁ କିଛି ନାହିଁ, ଖାଲି ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ମନ୍ଦିରେ ବିହନ ହଉଛି।
କଞ୍ଚା ଲଙ୍କା ବିହନ ନହେଲେ ହବ, ରଗଡ଼ି ଦବ ଯେ ଛୋଟ ମଣ୍ଡଳ ବାସିଯିବ।
ଯାଉ, ସୁନ୍ଦର ଜିନିଷ। କେବେ ଏପରି ଭୁଲ କରିବନି, ପର ପାଇଁ କଳି ହବ ନାହିଁ।
ନାଇଁ ଆଜ୍ଞା,
ଭଗବାନ ତୁମର ମଙ୍ଗଳ କରନ୍ତୁ, ସୌଭାଗ୍ୟବତୀ ଭବ।
ସିନ୍ଦୁର। କହିଯାଏ ମତେ ଆଜି।
କଣ କଣ?
ତମେ ମୋର।
ମୁଁ ତୁମର।
ତମେ ମୋର।
ମୁଁ ତୁମର। ସିନ୍ଦୁର।
ଏ ଧନ।
ସିନ୍ଦୁର।
ତୁମେ ମୋର।
ମୁଁ ତୁମର। ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ବହୁ, ଆଖି ଦୁଇ।